ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲରେ, ସସ୍ମିତା ମହାରଣା, ସସ୍ମିତା ମୋହନ ମହାରଣା। ମୁଁ ନା ମୋ ଏ ୟୁଟ୍ୟୁବ୍ ଚ୍ୟାନେଲ୍ କାଲି ବାସ୍ ଖୋଲିଛି। କାଲି ମାନେ 12 ସେପ୍ଟେମ୍ବର ରାତିରେ ଖୋଲିଛି। ମୁଁ ଭାବିଲି ଯେ ଏଠି ମାନେ ଆକ୍ଚୁଆଲି ଆମ ଘର ଓଡ଼ିଶାରେ, ଆମେ ସମସ୍ତେ ସୁରତରେ ରହୁ। ତ ସୁରତରେ ମୋ ଯେତିକି ଘରର କାମ ସବୁ କରିସାରିଲା ପରେ ବହୁତ ଟାଇମ୍ ବଞ୍ଚେ ହେଲା। ଏମିତିଆ ଟାଇମ୍ ବଞ୍ଚେ, ମୁଁ ସେଥିରେ ଭାବେ କି ମୁଁ କିଛି ଭିଡ଼ିଓ କରିବି, ଇନଷ୍ଟା ଏମିତିଆ ରିଲ୍ ସବୁ କରେ। ଆଉ ଭାବିଲି ଯେ ୟୁଟ୍ୟୁବ୍ ଚ୍ୟାନେଲ୍ ଗୋଟେ ଖୋଲିବି ଆଉ ସେଥିରେ କିଛି କିଛି ଭିଡ଼ିଓ ଅପଲୋଡ଼ କରିବି, ଯାହାଫଳରେ ମୋତେ ଟିକେ ଭଲ ଲାଗିବ। ମାନେ ଧର ଦିନ ଯାକର କାମ, ଧର ଓଡ଼ିଶାରେ କେମିତିଆ ପୂଜା ପର୍ବ ହୁଏ, ସୁରତରେ କେମିତିଆ ହୁଏ, ସେ ବିଷୟରେ ଆପଣମାନଙ୍କୁ ସବୁ କହିବା ପାଇଁ ମୁଁ ମୋର ଏଇ ୟୁଟ୍ୟୁବ୍ ଚ୍ୟାନେଲ୍ଟି ଖୋଲିଛି। ପ୍ଲିଜ୍ ଆପଣମାନେ ମୋ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ, ଲାଇକ୍ କରନ୍ତୁ ଆଉ କମେଣ୍ଟ ବି କରନ୍ତୁ, ମୋର କଥାବାର୍ତ୍ତା ଆପଣମାନଙ୍କୁ କେମିତି ଭଲ ଲାଗୁଛି କି ନାହିଁ। ବାସ୍। ଆଉ ଆମ ଘରେ ଏଠି ମୋ ଶାଶୁ, ଶ୍ୱଶୁର, ମୋ ସ୍ୱାମୀ, ଦୁଇଟା ଦିଅର ଆଉ ମୋର ଗୋଟେ ଛୋଟ ପୁଅଟେ ଅଛି। ଆଉ ସିଏ ବହୁତ ବଦମାସ କରୁଛି। ଏତେ ବଦମାସ କରୁଛି ଯେ ମୁଁ ଭାବିନଥିଲି ମୋ ଛୁଆ ଏତେ ବଦମାସ ହେବ ବୋଲି। ମାନେ ଜମା ତା'ର ଏବେ 9 ମାସ ଚାଲିଛି, ସେଥିରେ ବି ମୋ ମୁଣ୍ଡ ଖରାପ କରୁଛି ଦିନ ସାରା। ବାସ୍ ଏପଟ ସେପଟ ଏପଟ ସେପଟ, ଦିନ ସାରା ପୁରା ମୁଁ ପରିଶାନ ହେଇଯାଉଛି ତା ପଛରେ ଗୋଡ଼େଇ ଗୋଡ଼େଇ। ଆଉ କ'ଣ କହିବି? ଦେଖନ୍ତୁ, ମୁଁ ଆଜି ସକାଳୁ ସକାଳୁ ଉଠିକି ଆସିକି ମୁଁ କହିଲି ଟିକେ ଗୋଟେ ବ୍ଲଗ୍ କରିଦେବି। ଆଉ ଏବେ ସକାଳୁ କେତେ, 6:30 ହେଇଛି ଏଠି। ଏମିତି ମାନେ ରାତି ଏବେ ପାହି ପାହି ଆସୁଛି ସୁରତରେ, ଏମିତି ରାତି ପାହି ପାହି ଆସୁଛି। ମୁଁ ଏବେ ଟିକେ ଆସିକି ଛାତ ଉପରେ ଯାଏ, ଟିକେ ଛାତ ଉପରେ ଭିଡ଼ିଓ କରିଦେଇ ଆସିବି। ଆଉ ଥଣ୍ଡା ଥଣ୍ଡା ବି ଟିକେ ଲାଗୁଛି। ଏଠି ନା ବହୁତ ଗରମ ପଡ଼ୁଛି ଏବେ, ବହୁତ ଏତେ ଗରମ ଯେ ଆପଣମାନେ ଭାବି ପାରିବେନି, ଏତେ ଗରମ। ଆଉ ଆମର ଏସି ବି ଅଛି, କିନ୍ତୁ ମୁଁ ଏସି ଚଲାଏନି। ଛୋଟ ଛୁଆ ନା, ତାକୁ ଥଣ୍ଡା ହେଇଯିବ କାଳେ, ସେଇଥିପାଇଁ ଏସି ଚଲାଏନି। ବହୁତ ଗରମ ପଡ଼ିଛି। ଆଉ ଆସିକି ଟିକେ ଛାତ ଉପରେ ସକାଳୁ ସକାଳୁ ଥଣ୍ଡା ପବନ ଖାଇକି ଯିବି, ତାପରେ ମୋତେ ଟିକେ ଭଲ ଲାଗିବ। ତାପରେ ମୁଁ ମୋର କାମ ଆରମ୍ଭ କରିବି। ଆଉ ଆମର କାଲି ରାତିରେ ବି ଲୁଗା ପଡ଼ିଥିଲା ଛାତରେ, ମୁଁ ନେଇନାହିଁ। ତ ସେ ଲୁଗା ବି ଦେଖିବା ପାଇଁ ଆସିଛି, ଲୁଗା ଗୁଡ଼ା ଅଛି କି ନାହିଁ। ବାସ୍ ଦେଖିକି ଏବେ ଯିବି, ମୋ କାମ ଷ୍ଟାର୍ଟ କରିବି। ଚାଲନ୍ତୁ ଦେଖିବା ମୁଁ କ'ଣ କ'ଣ କାମ କରେ।